ଫାଷ୍ଟ ହେଲେ ଆଉ ଗୋଟେ ରାଉଣ୍ଡ ଯିବେ।
ପାପା, ଆପଣଙ୍କ ୱାଇଫ୍ ଟିଭିରେ ଆସିଲା, କ'ଣ ଲାଗିଲା ଆପଣଙ୍କୁ ଦେଖି? ଖୁସି ବହୁତ। ବାହାରେ କେତେ ଜୋରେ ବର୍ଷା ହଉଛି, ଘରେ ବନ୍ୟା ପଳେଇ ଅଛି ଦେଖନ୍ତୁ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଚ୍ୟାନେଲକୁ ବହୁତ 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 ସ୍ୱାଗତ କରୁଛି। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆପଣମାନଙ୍କ ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦରୁ। ସକାଳୁ ସକାଳୁ ଦୁଷ୍ଟୁକୁ ସ୍କୁଲ ଛାଡ଼ିଲି, ଘର କାମ ସରିଲା ବା ସବୁ କାମ, ଘର ଯାହା ସବୁ ଡେଲି କାମ ସବୁ ସରିଲା। ତ ଟିକେ ମୁଁ ଯିବି, ଏଡ଼ିଟିଂ କରିବା ବାକି ଅଛି, ଆଉ ଟିକେ ରେଷ୍ଟ ନେଇଯିବି, କାହିଁକିନା ରାତିରେ ଶୋଇଲା ବେଳକୁ 2ଟା। ଅଧା କରିଥିଲି, ଅଧା କରିଥିଲି ଏଡ଼ିଟିଂ। ଗୋଟେ ଗୋଟେ ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ଲାଗୁଥିବ କି କେତେ ଟାଇମ୍ ହେଇଥାଉଛି। ଗୋଟେ ଗୋଟେ ଭିଡ଼ିଓ ହିଁ 40 ମିନିଟ୍, 50 ମିନିଟ୍ ରହିଯାଇଥାଉଛି ଗୋଟେ ଗୋଟେ ଭିଡ଼ିଓ, ନଚେତ ଅଧଘଣ୍ଟାଟେ ରହିଥାଉଛି। ଅଧଘଣ୍ଟାଟାର ଭିଡ଼ିଓ ଦେଲେ ଆପଣ ବୋର୍ ହେଇଯିବେନି? ସେଥିଲାଗି ମୁଁ କାଟାକୁଟି କରିକି ସର୍ଟ କରୁଛି ସେଗୁଡ଼ାକୁ। ତ ଚାଲନ୍ତୁ, ସର୍ଟ କରିବି ଆଉ କେଉଁଠି କେମିତି କ'ଣ ମ୍ୟୁଜିକ୍ ଦେବା, ବସିକି ଦେବା ଆଉ ପୋଷ୍ଟ କରିବା। ଆଉ ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗେ ନିହାତି ଭାବରେ କହି ରଖି ଭିଡ଼ିଓକୁ ଢେର ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ଜଣେ ଜଣେ କମେଣ୍ଟ ଛାଡ଼ିକି ଯାଆନ୍ତୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଆଉ ଟିକେ ପରେ ଆସିକି କଥା ହେଉଛି।
ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ମସ୍ତ ଭିଡ଼ିଓ ନେଇକି ଆସିଛି, ରିଭ୍ୟୁ ଭିଡ଼ିଓଟି। ସେଟା ଆପଣମାନେ ଜାଣିବା ପାଇଁ ଚାହୁଁଥିବେ କ'ଣ। ଦେଖନ୍ତୁ, ମୁଁ ଗୋଟେ ଏମିତିକା ତେଲ ଆଣିଛି ଯେଉଁଟାକି ଆପଣ ଖାଇପାରିବେ, ମାନେ ପିଇପାରିବେ, ତା ସହିତ ସହିତ ମୁଣ୍ଡରେ ମଧ୍ୟ ଲଗେଇ ପାରିବେ, ସ୍କିନ୍ରେ ମଧ୍ୟ ଲଗେଇ ପାରିବେ। ଆପଣ ଭାବୁଥିବେ ଏଇଟା ସେଇଟା ଏମିତିକା କେଉଁ ତେଲ ଯେ ରଶ୍ମି ନେଇକି ଆସିଛି ଯେଉଁଟାକି ଆମେ ପିଇପାରିବୁ ଆଉ ମୁଣ୍ଡରେ ମଧ୍ୟ ଲଗେଇ ପାରିବୁ। ତ ଗୋଟେ ତେଲର ବହୁତ ସାରା ଫାଇଦା ଅଛି, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ମୁଁ ଏଇଟା ନେଇକି ଆସିଛି ଆମର ନେଚର ସିଓରର 100% pure cold pressed kalonji black seed oil। ଏଇଟା ଆପଣ କେଉଁଥିରେ ବନିଛି, ଆପଣ ନାଁଟାରୁ ହିଁ ଜାଣିଦେଇଥିବେ। କଲଞ୍ଜି ତେଲ ମାନେ ଆମର କଲଞ୍ଜି ଯେଉଁ ଆସେନି କଳା କଳା ରାଶି ଟାଇପ୍ର, ରାଶି ନୁହଁ, କଳା କଳା ଟାଇପ୍ର ଆସେ, ସେଇଥିରେ ବନିଛି। ତ ଏଇଟା ମୁଁ ଫ୍ଲିପକାର୍ଟରୁ ନେଇକି ଆସିଛି, ମୋତେ ପଡ଼ିଛି 309 ଟଙ୍କା। ଏଇଟା ନା ତ ମୁଁ ଭାବିଲି କି ମୋତେ ଯେତେବେଳେ ଉପକାରୀ ହେଉଛି ତ ମୁଁ ଆପଣମାନଙ୍କ ସହିତ ମଧ୍ୟ ସେୟାର କରିନିଏ। ଏଇଟା 110 mlର ଆସେ। ତ ଗୋଟେ ତେଲରେ କ'ଣ କ'ଣ ସବୁ ଫାଇଦା ହୁଏ ମୁଁ କହିଦେଉଛି। ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥାଟି ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଆପଣ ଆକୁ ଡେଲି ପାଣିରେ 3ରୁ 4 ଡ୍ରପ୍ ମିଶାଇ ପିଉଛନ୍ତି ନା, ଯଦି ଡେଲି ପିଉଛନ୍ତି ତ ଆପଣଙ୍କର ଯଦି ଇମ୍ୟୁନୋ ସିଷ୍ଟମ୍ ଷ୍ଟ୍ରଙ୍ଗ ନଥିବ, ଇମ୍ୟୁନୋ ସିଷ୍ଟମ୍ ଷ୍ଟ୍ରଙ୍ଗ କରିବ ଆଉ ଷ୍ଟେମିନା ବୁଷ୍ଟ କରିବ, ଏନର୍ଜିକୁ ବୁଷ୍ଟ କରିବ। ତ ଏମିତି ହିଁ 3ରୁ 4 ଟୋପା ପାଣିରେ ଡେଲି ମିଶାଇକି ଡେଲି କନଜ୍ୟୁମ୍ କରନ୍ତୁ। ଆଉ ଯାହାର ତ ଡାଇବେଟିକ୍ କଣ୍ଟ୍ରୋଲ ହେବ, ତା ସହିତ ସହିତ ଯିଏ ଲାକ୍ଟେଟିଂ ମଦର, ମାନେ ଯିଏ ଛୁଆଙ୍କୁ କ୍ଷୀର ଦେଉଥିବେ, ଯଦି କ୍ଷୀର ହେଉନି ତ ଏଇଟା ଯଦି ପିଇବା ଫଳରେ କ୍ଷୀର ମଧ୍ୟ ସିକ୍ରେସନ୍ ହେବ। ତାପରେ ଏଇଟା ଯଦି ଡେଲି କନଜ୍ୟୁମ୍ କରୁଛନ୍ତି, ଆଇ ପାଇଁ ଭଲ, ହାର୍ଟ ପାଇଁ ଭଲ, କିଡ଼ନୀ ପାଇଁ ଭଲ। ଡାଇଜେଷ୍ଟିଭ୍ ସିଷ୍ଟମ୍, ଯାହାର ଖାଇବା ହଜମ ହେଉନି ଠିକ୍ରେ, ଯଦି ଏଇଟା ପିଉଛନ୍ତି ତ ଡାଇଜେଷ୍ଟିଭ୍ ସିଷ୍ଟମ୍ ମଧ୍ୟ ଠିକ୍ ରହିବ। ସ୍କିନ୍ ପାଇଁ ଭଲ, ହେୟାର ପାଇଁ ମଧ୍ୟ ଭଲ। ତ ଆସ୍ତମା ଯାହାର ଥିବ ନା, ଖାସ କରି ତ ମୋର ଅଛି, କାମ କଲେ ବହୁତ ସାରା, ବହୁତ ହି ଭଲ। କ୍ୟାନ୍ସର ପେସେଣ୍ଟ ପାଇଁ ମଧ୍ୟ ଭଲ, ହେପାଟାଇଟିସ୍ ପେସେଣ୍ଟ ପାଇଁ ମଧ୍ୟ ଭଲ। ତ ମୁଁ ତ କହିବି ଆପଣ ନେଇକି ଆସନ୍ତୁ, ଥରେ ଟ୍ରାଏ କରନ୍ତୁ, ଉପକାରୀ ଆଣିଲା ପରେ ଜାଣିପାରିବେ କ'ଣ ସବୁ। ତ ୟାର ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ନିହାତି ଭାବରେ ନେଇକି ଆସନ୍ତୁ। ଆଉ ଗୋଟେ କଥା ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଯେଉଁ କହିଲି ଇନଗ୍ରିଡ଼ିଏଣ୍ଟ ବିଷୟରେ କିଛି ଅଧିକରୁ ଅଧିକ ଜାଣିବା ପାଇଁ ଚାହୁଁଥିବେ, ନିଶ୍ଚୟ କିଛି ହେଲ୍ଥ ଇସ୍ୟୁ ଥିବ ଆପଣଙ୍କର, ରିଲେଟେଡ୍ କିଛି କୋଶ୍ଚିନ୍ କରିବା ପାଇଁ ଚାହୁଁଥିବେ ଯଦି, ଆପଣମାନଙ୍କୁ ନେଚର ସିଓର ଆମର ଡକ୍ଟର ପ୍ରୋଭାଇଡ଼ କରୁଛନ୍ତି, ସେ ପୁଣି ଫ୍ରି କନସଲଟେସନ୍, ମାନେ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବନି, ବାସ୍ କିଛି ସିମ୍ପଲ୍ ଷ୍ଟେପ୍ ଫଲୋ କରିବାକୁ ପଡ଼ିବ। ମୁଁ ଯେଉଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି ତାକୁ କ୍ଲିକ୍ କରିବେ ଆଉ ଆପଣଙ୍କର କିଛି ବାୟୋଡାଟା ଯାହା ବି ଆପଣଙ୍କର ସବୁ ଫିଲ୍ କରିବେ, ତାପରେ ସେମାନେ ନିଜ ଥ୍ରୁରୁ ହିଁ ଆପଣଙ୍କୁ କଣ୍ଟାକ୍ଟ କରିବେ। ବାସ୍ ଏତିକି ହିଁ କରିବାର ଅଛି।
ବାହାରେ କେତେ ଜୋରେ ବର୍ଷା ହେଉଛି। ବାହାରେ ବର୍ଷା ହେବା ପୂର୍ବରୁ ସାଉଣ୍ଡ ଆସୁଥିବ ନାହିଁ ମଧ୍ୟ ଜାଣିନି, କବାଟଟା ଦେଇଦେବି। ଦୁଷ୍ଟୁକୁ ସକାଳୁ ଉଠିକି ସ୍କୁଲ ଛାଡ଼ିଲି, ତାପରେ ଘର କାମ ସରିଲା ସକାଳର, ଟିକେ ଶୋଇ ପଡ଼ିଥିଲି। ମୁଁ କହିଲି ରାତିରେ ଶୋଇଲା ବେଳେ ଲେଟ୍ ହେଇଗଲାଣି, ଶୋଇ ପଡ଼ିଥିଲି। ତ ଏଠି ସବୁବେଳେ ଆମର ବାହାରେ ବର୍ଷା ହେଲା ମାନେ ଆମ ଘରେ ବନ୍ୟା ପଳେଇ ଆସୁଛି। ଦେଖନ୍ତୁ, କପଡ଼ା କୋଉଠି କ'ଣ ରଖିବୁ, କେତେ କୋଉଠି ଦେଖନ୍ତୁ ଏଇଠି ଲିକ୍ ହେଉଛି। ହଁ, ଏଇ ଆମର ଫ୍ରଣ୍ଟ ସିଡ଼ି ରୁମ୍ଟା ଲିକ୍ ହୁଏନି, ଏଇଠୁ ଲିକ୍ ହେଇକି ଆସେ। ଦେଖନ୍ତୁ, ଏଇପଟେ ଦେଖନ୍ତୁ, ଏଇପଟୁ ଦେଖନ୍ତୁ, ଏଇ ସାଇଡ଼ରୁ ଏ ବିମ୍ରୁ ଧରିକି ଟପ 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 ପୁରା ଏଇଟା ଦେଖନ୍ତୁ। ହବ ଯାଇକି ବର୍ଷା ହେଲେ କୋଉଠି କୋଉଠି ଧରିକିରି ହେଲା ଘରେ ଇଏ ହେଲା ବେଳୁ ଏଇଠି ଦେଖନ୍ତୁ, ବାହାରେ ବର୍ଷା ହେଲା ବେଳୁ ଏଇଠି ଏ ସାଇଡ଼ରୁ ସମାନ ଟପ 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 ଷ୍ଟାର୍ଟ ହେଇଯାଏ। ଏଇପଟରୁ ଧରିକି ଏଇପଟର ଏ ବିମ୍ଟା ଏଇ ସାଇଡ଼ରୁ ଏଇପଟରୁ ଆସେ, କର୍ଣ୍ଣରୁ ଏ କର୍ଣ୍ଣରୁ ଆସେ, ପାଣି ଯାକ ଏଇଟା ଆସିକି ଏଇଟା ଲିକ୍ ହେଉଛି ଆଉ ଏଇଠି ଆସୁଛି।
ଆହୁରି ଜୋରରେ ଟିକେ ବର୍ଷା ହେଲେ ଏ ସାଇଡ଼ରୁ ଆସେ, ଏଇଠି କର୍ଣ୍ଣରଟା ଏଠୁ ଆସିକି ଏଇଟା ହୁଏ। ମୁଁ ଏଇଟାକୁ ଏମିତି ସାଇଡ଼୍ କରେ, ତ ଏଇଟା ଆସିକି ତଳେ ପଡ଼ିକି ଇଏ ହୁଏ। ଏଇଠି ଦେଖନ୍ତୁ ପାଣି, ନହେଲେ ଏପଟେ ଇଏ ଆହୁରି ଖଟ ତଳୁ ସେକାନି ସେଇଟା ଆସିକି ପାଣି ଜମେ। ମୁଁ ଆସିକି ଆହୁରି ପୋଛା ମାରେ। ଏଇଠି କପଡ଼ାଟି ପକେଇଥିଲେ ଇଏ ଦୂର ଆସିନଥାନ୍ତା। କପଡ଼ା ପଡ଼ିନି କିଛି, ସେଥିଲାଗି ସେ ଦୂର ଗଲାଣି। ଆଉ ଏଇପଟେ ଏଇଠୁ ଏଥିରୁ ଏପଟେ ସାଇ ଆସିଗଲା, ତା ଅବସ୍ଥା କ'ଣ ହବ ଆପଣ ଇମାଜିନ୍ କରିପାରୁଥିବେ। ତାର ଅବସ୍ଥା କ'ଣ ହବ ଯଦି ସେ ଉଠିକି ଆସିକି ତରକାରୀ ପଳେଇ ଆସିଲା। ଆଉ ଟିକେ କଣ୍ଟିନ୍ୟୁସଲି ଆଜି ବର୍ଷା ଧରିବ କହିଲେ ଦେଖନ୍ତୁ କାନ୍ଥରୁ ପାଣି ଆସିବ। ଏଇ ଦେଖନ୍ତୁ ଏବେ ଆସିଲାଣି ମଧ୍ୟ, ଜଣା ପଡ଼ୁଥିବ କି ନାହିଁ। ପୁରା କଣ୍ଟିନ୍ୟୁସ୍ ବର୍ଷା ଏ ସାଇଡ଼୍ଟା ଆସି ଏପଟେ ମଧ୍ୟ ଆସିକି ବେଡ଼ରୁମ୍କୁ ରାସ୍ତା ଦେଖିବ। ଏ ସାଇଡ଼ରୁ ଆସିକି କାନ୍ଧୁ। ଆଉ ଏଇପଟେ ତ ଆମର ରେଗୁଲାର ଆମର କଷ୍ଟମର ଆଣନ୍ତି ପାଣି ଆସିବା ପାଇଁ। ଦେଖନ୍ତୁ ହେଲା, ଏଇଟା 2020 ନଭେମ୍ବରରେ ସୁନାର ମୋର ସେ ସାଇଡ଼ଟା ଇଏ କରିକି ଖାଲି ସିମେଣ୍ଟ ଫିମେଣ୍ଟ କିଛି ଦେଇନଥିଲୁ, ସିମେଣ୍ଟ ନଥିଲା। ସେ ଆମର ପୁଟି ଆସିନି, ହ୍ୱାଇଟ୍ ସିମେଣ୍ଟର ପୁଟି ସେଇଟା ହିଁ ଦେଇ ଦେଇଥିଲୁ। ସେ ରହିବ, ସେ ଥୋଡ଼ି ନା ରହିବ। ସେ ପୁଣି ସେକାନି କାମ କଲେ ହିଁ ଯାଇ ତାଙ୍କ ଛାତ କାନି ଯାଇକି ଏସବୁ ରହିବ। ମାନେ ସ୍ଲୋପ୍ ଟାଇପ୍ର କଲେ କ'ଣ ହେବ, ସେ ପାଣି କ'ଣ ହେବ, ବୋହିକି ପଳେଇବ। ତ ଭାବିଛୁ କିଛି ଏମିତି କିଛି କରିବୁ, ନଚେତ ଏମିତି ବର୍ଷାରେ ସବୁଦିନ ଆସିଲେ ଏମିତି କାନ୍ଦୁଥିବୁ। ଆଉ ମୋତେ ସତରେ ଡେଲି ଏତେ ଲାଗେ, ବିରକ୍ତ ଲାଗେ ସବୁବେଳେ। ବର୍ଷା ହେଇଗଲା ମାନେ ମୁଁ ପୁରା ଟେନସନ୍ ଆସିଯାଏ। ବର୍ଷା ନ ହଉ, କିନ୍ତୁ ବର୍ଷା ନହେଲେ ଅସହ୍ୟ ହେଇଯାଉଛି, ସହି ହଉନି ଏ ଘରେ। କହିଲା ବେଳକୁ ଥୋଡ଼ି ନା ମୋ ପାଇଁ କହିକି ବର୍ଷା ବନ୍ଦ ହେଇଯିବ। ଏ ଘରର ଅବସ୍ଥା ଏମିତି ହେଇଯାଏ। ଦେଖନ୍ତୁ କେମିତି ଅବସ୍ଥା ହେଇକି ଅଛି। ହେଲା, ପୁରା ଏଇଠି ପାଣି ଆସିଯାଏ। ଆଉ ଷ୍ଟୋର୍ ରୁମ୍ଟା ମଧ୍ୟ ଏମିତି ଟପ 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 ଚାଲିଥାଏ। ସେ ମଧ୍ୟ ଆସିକି ଏମିତି ଗୋଟେ ଗୋଟେ ଜାଗାରେ ଏମିତି ଜମା ହେଇଥାନ୍ତି। ଖାଲି ଗୋଟେ ରୁମ୍ ସେଫ୍ ଅଛି, ସେ ହେଉଛି ଆମର ସିଡ଼ି ରୁମ୍। ଆଉ ଏ ସାଇଡ଼ରୁ ପାଣି ଆସେନି, କାହିଁକିନା ଏ ସାଇଡ଼ରୁ ତ କିଛି ହେଇନି, ଏ ସାଇଡ଼ରୁ ହୁଏନି। ଆମ ଛାତଟା, ଆମ ପଡ଼ିଶାର ଆଣ୍ଟିର ଛାତଟା, ତାଙ୍କ ଛାତ ଲେଭେଲ୍ ହେଉଛି ତଳ, ଆମ ଟିକେ ଉପର। ଯେଉଁଟା ତଳ ଲେଭେଲଟା ହେଇକି ଅଛି ସେଇଠୁ ପାଣି ଝରିବା ଦେଖେଇ ଦେଉଛି। ଆଉ କ'ଣ ଖାଲି ଗୋଟେ ଟେନସନ୍ ଆସେ, କାହିଁକିନା ସେ ଦାଣ୍ଡ ରୁମ୍ଟା, ଯେଉଁ ଆମର ସିଲିଂ ରୁମ୍ଟା, ମାନେ ଲିଭିଂ ରୁମ୍ଟା ସିଲିଂ ହେଇଛି, ତ ଖସିଯିବ କହିକି ହିଁ ଡର ଲାଗୁଛି। ବାକି ଆଉ କିଛି ଆଉ ଟେନସନ୍ ଆସେନି। ଇଏ ତ ଆସୁଛି ଆସୁଛି ଗଲା, ଆଉ ସେ ସିଲିଂ ରୁମ୍ ପାଇଁ ଟେନସନ୍। ଆଉ ଏବେ ସିଲିଂ ରୁମ୍ ପାଇଁ ଟେନସନ୍ ଥିଲା, ଦୁଷ୍ଟୁ ବଡ଼ ହେଇଯାଇଥିଲା, ତାକୁ କହିଲେ ରହିଯାଉଥିଲା। କିନ୍ତୁ ଏବେ ସାୟୁ ପାଇଁ ଖାଲି ଟେନସନ୍ ସବୁବେଳେ, କାହିଁକିନା ମୁଁ କେତେବେଳେ ଜାଣିନଥିବି ବର୍ଷା ବହୁତ ଜୋରରେ ହେଲା ତ ବାହାରୁ ଯଦି ସେ ଉଠିକି ଯଦି ପଳେଇଲା ତ ରଜକିନା ଫାଟିଯିବ ମୁଣ୍ଡ, ଆଉ ରହିବନି ଏ ଘରେ। ସେଥିପାଇଁ ଆଉ ଗୋଟେ ଟେନସନ୍ ଏମିତି। ଆଉ କାର କୋଡ଼ା ହେଲା ବେଳକୁ ଆମ ଘରେ ସବୁବେଳେ ଟେନସନ୍ ମୋତେ ସବୁବେଳେ ଖାଇଲା ଗଲା। ଆଉ କିଛି ନ ଚାଲନ୍ତୁ, ଆଉ କିଛି କାମ ଆଉ ନାହିଁ ମୋର। ଆଉ ସକାଳୁ ଉଠି ଆଉ କି କାମ କରିବି? ଏ କାମ ସରିଲା ତ ଏ କାମରେ ଲାଗିବି, ପୋଛାପୋଛି କାମରେ। ଚାଲନ୍ତୁ କରିବା। ଏମିତି ଆସେ ଗୋଟେ ଗୋଟେ ଦିନ ସୋନାଲି ଅଛି କହି ଜଣା ନହେଲେ ବସିକି କିଏ ନଥିବ ହେଲେ ମୋତେ ପୁରା ଏମିତି କାନ୍ଦ ଲାଗେ, କ'ଣ କହିବି। କାନ୍ଦ ଥୋଡ଼ି ନା ମୁଁ ସବୁବେଳେ ଦେଖେଇବି ଆପଣମାନଙ୍କୁ କି ଏତେ ଫ୍ରଷ୍ଟ୍ରେସନ୍ ହେଇକି ଥାଏ। ପାଣି ଗୋଟେ ଆସି କେଉଁଠି ରହୁଥିଲା? ଏଇଟା ଏଇଠି ରହିଛନ୍ତି ବୋଧେ। ଏପଟୁ ଆସିନି ପରା ଆଉ ପାଣି। ଷ୍ଟୋର୍ ରୁମ୍ରୁ ଆଜି ପାଣି ଆସିନି, ଆସିବ। କଣ୍ଟିନ୍ୟୁସଲି ଦେଲା ନା ବର୍ଷା ଆସିବ। ଏବେ ଗୋଟେ ରଜ କିନା ଯେଉଁ ଫାଷ୍ଟ ବର୍ଷାଟା ଆସେ, କଣ୍ଟିନ୍ୟୁସ୍ ବର୍ଷାଟା ହେଇନଥିଲା, କାଲି ହେଇଥିଲା ସନ୍ଧ୍ୟାରେ କଥା ସୋନାଲି। ସେଇଟା ଗୋଟେ କିଛି ସମୟ ପାଇଁ ହେଇଥିଲା ନା, ଜୋରରେ ହେଇନଥିଲା, ନାଇଁ ଘରେ ପାଣି ଆସିନଥିଲା। ଜୋରରେ ଯୋଉଟା ବର୍ଷାଟା ବାଜେ ସେ ବର୍ଷାରେ ପାଣି ଆସିଯାଏ। ଆଉ କେତେ ଦିନ ପାଇଁ ଆହୁରି ଏଇଟା ଚାଲିବ ବର୍ଷାଟା ପାଇଁ। ଦେଖିବ କି ଘରେ ବନ୍ୟା ହଉଛି? ଆ ଆ ଘରେ ବନ୍ୟା ହଉଛି, ଦେଖିବା ଚାଲ। ତମେ ଖୁସିର ସହିତ ଆସ, ଚାଲ। ତମ ପାଇଁ ବଡ଼ ଖୁସିର କଥା କହିଲେ ରଜ ରଜ ପଡ଼ିବ। ଚାଲ, ତମ ପାପା ତମ ପାଇଁ ବେଷ୍ଟ ଘର କରିଛନ୍ତି। ପାପା କ'ଣ କରିବେ? ପାପା ବେଚାରା ଜାଣିଥିଲେ କି ଯେ କିଣିକିରି ଆମେ ଏଇଠି ହଇରାଣ ହବୁ ବୋଲି। ହେଲା, କ୍ୟାମେରାଟା ଅନ୍ ଅଛି। କ'ଣ କ୍ୟାମେରାଟା ଅନ୍ ଅଛି? ପୁଅ ନ କରିଥିଲେ ନା ହୁଅନ୍ତା। ବନ୍ଧୁ କାମ କରୁଛୁ। ଚାଲ, ଆଜି କେତେ ଖୁସିରେ ଖୁସିରେ ମୁଁ ଆପଣମାନଙ୍କ ସହିତ ଗୋଟେ ସେୟାର କରିଥାନ୍ତି। ଭାଗ୍ୟ ଭଲ ଏଇଟା ହେଇନି, ନହେଲେ ଉଠିଲା ବେଳକୁ ଟପ ଟପ ହେଇକି ଏଇଠି ଓଦା ହେଇଯାନ୍ତା। ଗନ୍ଥା ଓଦା ହେଇଥିଲା, ଆଉ ଶୁଖିବାକୁ ପଡ଼ିଯାଇଥାନ୍ତା।
ଦୁଷ୍ଟୁ ନାହିଁ, ନହେଲେ ଦୁଷ୍ଟୁ ଏଠି ଖେଳ ଚଲେଇଥାନ୍ତା ତାର। ସେ ଦୁଷ୍ଟୁ କ'ଣ ଲାଗୁଛି ଜାଣି, ସେ ପାଣିଟା ଠପ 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 ଚଲେଇଥାଉଛି ତାକୁ ଆସିଲେ। କ'ଣ ରେ ଅବି ତିନ୍ତି ତିନ୍ତି ବର୍ଷାରେ ନେଇକି ଆସିଛନ୍ତି। ଏଗୁଡ଼ା ତିନ୍ତି ନଥିଲେ, କିନ୍ତୁ ଏଇଟା ତିନ୍ତିକି ତିନ୍ତି ନେଇକି ଆସିଛନ୍ତି। ଏଇ ଆଉ କାଲି ତ ଦେଖିଥିଲେ ସେଗୁଡ଼ା, ସେ ଦିନ ଆଣିଥିଲି ପରଦିନ। ଆଉ ଆଳୁ ନେଇକି ଆସିଛନ୍ତି, ପିଆଜ ଆଉ କ'ଣ ପୋଟଳ ଆଉ କାଙ୍କଡ଼, ପିଲା କାଙ୍କଡ଼ ଆଉ କଞ୍ଚା କଦଳୀ। ପରିବା ତ ଆମ ପଟେ ଏତେ ରେଟ୍, ଗୋଟେ ଗୋଟେ ଟମାଟୋ 50, ବାଇଗଣ 50, କଟି ପୋଟଳ ବି 50 ନା 60, ଇଏ ତ ରେଟ୍ ଅଛି। ଆଉ ମାନେ ଆଉ କ'ଣ ବୁଝିଥିଲି ସବୁ ରେଟ୍। ଆପଣଙ୍କ ସାଇଡ଼୍ରେ ପରିବା ରେଟ୍ କେମିତି କ'ଣ କହିବେ ତ? ଆଉ ଆପଲ୍ ସେଇଠି ଅଛି। ଏଠି ସାୟୁ ତାର କାରନାମା କରୁଛି ବସିକି। କ'ଣ ରେ ସାୟୁ, କ'ଣ ଦୁଷ୍ଟ ପିଲା? କ'ଣ ଚାଉଳ କିଏ ବିଣିଲା? ଚାଉଳ କିଏ ବିଣିଲା? ମାଡ଼ ଖାଇ ଏଥର ଇଏ। ଆଉ ଚାଉଳ କିଏ ବିଣିଲା? ଚାଉଳ କିଏ ବିଣିଲା? ତୁ ନା ବାସି ବାସି ନା ଦୁଷ୍ଟ ବାସିଟା ତ। ଘରଟି ଯାହା ତ ବର୍ଷା ହେଇଥିଲା ଦେଖିଲେ ତ, ମୁଁ ସେ କପଡ଼ାଟା ଏକା ପୁରା ଓଦା ହେଇକି ଅଛି, ପୁରା ଘରଟା ହିଁ ବୁଲେଇ ଦେଉଛି, ପୋଛା ମାରି ନେଉଛି ଏଥିରେ। ତାପରେ ଏଇଟା ଧୋଇବାକୁ ରଖିନେବି। ଆଉ ବର୍ଷା ଟିକେ କମିଗଲା, ପୋଛା ମାରି ନେବା ଚାଲନ୍ତୁ। ଏଇ ଚାଉଳ ନୁହଁ, ଆଉ ଚାଉଳ ବିଣା ନାହିଁ ଯେ ମୋତେ ବିରକ୍ତ ଲାଗୁଛି ନା। ହେଲା, ଏଇଠି ମୁଁ ପାଣି ଯାହା ଯୋଉ ରଖିନଥିଲି ଗୋଟେ କଂସାଟାରେ ବର୍ଷାରୁ ରଖିବା ପାଇଁ, ଦେଖନ୍ତୁ ଡାଲିଦେଲା। ଗୋଟେ ପିଠିଟା ଦୁମୁକିନା ଦେଇଦେଇ ବସି ପଡ଼ୁ ସାଇଜରେ। ବିରକ୍ତ କଲା ବେଳୁ ଏଇଠି କାମ ପଡ଼ୁଛି ଗୋଟେ ଗୋଟେ। ଏ ଘରର ପୋଛା ସରିଲା, ଏ ଘରଟା ବି ପୋଛା ମାରିଦେବା ଚାଲନ୍ତୁ। ହେଲା, ସେଇଠି ବସି ସାଇର କାମ କାରସାଦି କାମ ଚାଲିଛି। କ'ଣ କହିବ? କ'ଣଟା କହୁଥିଲ କହିଲନି ତ? ଏଇଠି ସୋନାଲି ଭଜା କରିସାରିଲାଣି। ଭଜା କରିସାରିଲାଣି କ'ଣ ବସେଇଛି କାଙ୍କଡ଼ ଆଳୁ ଭଜା ଆଉ ସାଇର ଖେଚଡ଼ି। ନେଇକି ଖୁଆଇକି ଆସିଲି, ଅଧେ ବାନ୍ତି କଲା, ଅଧେ ଖାଇଲା। ଆଉ ଏଇଠି ଡାଲମା ହେଇସାରିଲାଣି, ଭାତ ବି ହେଇସାରିଲାଣି। ହଁ, କ'ଣ କରି? ହଁ, ମୋର ଠିକ୍ ଥିଲା।
ଦିଦି ଚମ୍ପିଆନ ହେଇପାରିଲେନି କି?
ଆପଣ ଚାମ୍ପିୟନ କେତେଟାରେ ହେଇଛନ୍ତି କି? ଦିଦିର ଆଶା କରୁଛନ୍ତି ଏତେ?
ହାରିଲେ ହାରିଗଲେ। ହଁ, ଫାଷ୍ଟ ହେଲେ ଆଉ ଗୋଟେ ରାଉଣ୍ଡ ଯିବେ।
ନା, ଆଉ ଏଇଟା
ସେକେଣ୍ଡ କେମିତି ହେଲା?
ରେ ସିନ୍ତେ କାଲି ସେକେଣ୍ଡ ଆମ ହାତରେ ନାହିଁ ଏ।
ବ୍ରହ୍ମପୁର ଲୋକ ଟ୍ୟାଲେଣ୍ଟ।
ଆପଣ ବ୍ରହ୍ମପୁରର ଲୋକ ଇଏ କେତେ ଜଣ କେତେ ଜାଗାରେ ପାଟିଛନ୍ତି ଉଠେଲ। ହଁ, ହ୍ୟାଲୋ
ଲିଡର ହେବ।
ପାପା, ଆପଣଙ୍କ ୱାଇଫ୍ ଟିଭିରେ ଆସିଲା, କ'ଣ ଲାଗିଲା ଆପଣଙ୍କୁ ଦେଖିକି?
ହୁଁ। ଖୁସି ଲାଗିଲା।
ଜୋରରେ।
ଖୁସି ଲାଗିଲା।
ହଁ, ସେମିତି ଖୁସି ଲାଗିଲା ହେଲେ ଖୁସିର ଆନ୍ସରଟା ଆସିବାର ଅଛି।
ଖୁସି ଲାଗିଲା ଦଉଛି ନା କଣ, କାନ୍ଦିକି ଦଉଛି ନା କଣ ନେଇଯାଅ।
ନାଇଁ, ସାଉଣ୍ଡଟା ଆସିବାର ଅଛି ନା, ମୁଁ ଦୂରରେ ବସିକି କରୁଛି। ଖୁସି ବହୁତ।
ହୁଁ, ବହୁତ।
ନେକ୍ସଟ ଟାଇମ୍ ଆଉଥରେ କୋଉଠିକି ଜି।
ନିଶ୍ଚୟ।
Thank you, thank you. ତାଙ୍କର ନେବିନି ମାତ୍ର ଚିଙ୍ଗିରି ପିଙ୍ଗିରିକି।
ପକ୍କା ନବ।
କ'ଣ ନବ କହ? ଚିଙ୍ଗିରି ପିଙ୍ଗିରି ମୋ ସହିତ ଯାଇ ହଇରାଣ ହେବେ।
କାଇଁ ହଇରାଣ ହବା? ହଇରାଣ କାଇଁ କହୁଛନ୍ତି କି?
ତା ସହିତ ଯାଇଥିବା ତା ମାଉସୀ ହଇରାଣ ହଉଛି ଆଙ୍ଗ ଧରି ଧରିକିରି।
ହଉ।
ଆକୁ ତ ନୁହଁ, ତାକୁ ଆଉ।
ହଉ, ସେଥିପାଇଁ ତ ନା ପିଲା ନେଇ ସେତିକି ଭଲ ପାଉଛନ୍ତି ମାଉସୀ।
ହଁ ଲେ, ତୁ କାହାକୁ ବେଶୀ ଭଲ ପାଉଛୁ? କାହାକୁ ଭଲ ପାଉଛୁ, ବାସିକି ନା ମତେ? ବାସିକି ଦେଖ ମୁଣ୍ଡ ଟୁଙ୍ଗାରିଲାଣି ସିଆଡ଼ୁ। ନାଇଁ, ସତ କଥା, ଅନେଷ୍ଟ ଆନ୍ସର ଦେ।
ସେମ୍ ସେମ୍ ନାଇଁ?
କୋଉଠି କାର୍ଡ ବନେଇଲୁ? ମୋ ପାଇଁ କାର୍ଡ ବନେଇଲୁ?
କହିଦେ ସେମ୍ ସେମ୍ କହିଦେ।
ବନେଇଲୁ? ଏ ଏତେ କିଏ ଫେଲେଇଛି କିଏ? ତୁ ଏତେ ସଜେଇଛୁ ତଳେ ନୌଟଙ୍କି ବାଜ। ଅଡ଼ି ଆଜି କଣ ପାଇଁ ଗେଲ? କଣ ପାଇଁ ଦିଦି ଖେଳୁଛି, କଣ ପାଇଁ ତାକୁ ବିଚାର କରୁଛୁ? କଣ ଅତି ଗୋଟେ ହଉଛି? ଏଇଟା କିଏ ପେଲେଇଛି? କିଏ ଏବେ ଚିକଣ କିଏ କରିବ? ମୁଁ ଚିକଣ କରିବି। ଶୁଣ, ବାପା ଆଇଲା ଟାଇମ୍ ହେଲାଣି। ଯେତିକି ଯା ଗନ୍ଧିଆ ହେଇ ପଡିଥିବ, ବାପା ଆଇଲା କେତେରେ ପେଚରେ କେତେରେ ପେଚରେ ହେବେ, ଜାଣିଛୁ ଭଲ କି? କିଏ କରିଛି ରେ ତା ସାଇଲୁ? ସାଇଲୁ, ଏଟା କିଏ କରିଛି? ଏଟା କିଏ କରିଛି? ତାଇତେ କରିଦେ, ତାଇତେ କରେ, ତାଇତେ କରେ, ଜଲ୍ଦି ଜଲ୍ଦି ତାଇତେ, ଜଲ୍ଦି ତାଇତେ, ଜଲ୍ଦି ତାଇ ତାଇ। ତାଙ୍କେ ମଦ ପିଇଲା ବେଳେ ଏମିତି ଚାଲିଗଲା, ଆମର ଭୁଲ ନାହିଁ ତାଇରେ।
ତୋର ଭୁଲ ସେଟା।
ହଁ, ହଁ।
ତାକୁ ଧର ଧର।
ମୁଁ ଧରିବିନି, ସେ ତ ଖେଳିବା ବାହାରିଛି ଏବେ।
ନା, ତମେ ଧର। ନା, ତମେ ଧର। ନା, ତମେ ଧର। ଧର ତ ମୁଁ କରିପାରିବି।
ଏଇ କେତେ ସୁନ୍ଦର ମ୍ୟାଜିକ ହେଲୋ, ଦୁଷ୍ଟ ଗାୟବ ଲୋ। ତାଳି ତାଳି ସାଙ୍ଗମାନେ।
ଦୁଷ୍ଟ ସହିତ ଭାଇ ହେଲେ ଗାୟବ।
ଦୁଷ୍ଟ ସହିତ ସାଇଡ ହେଲା ଗାୟବ। ୱାଓ, କି ଯାଦୁ ହେଲା ହେଲେ। ଦୁଷ୍ଟୁ ଆଉ ସାଇ ସହିତ ମାମା ହେଲା ଗାୟବ। ଦିଟା ଦିଟା ମା ପିଲା ତିନି ଜଣ କିନ୍ତୁ ହସ ଦେଖେ। ସେ କିନ୍ତୁ ହସି ଦେଖୁଛୁ ନା ତାଳି ମାରିକିରି।
ସେତରା ଧରି ପଳେଇଲା ସେଥିରେ।
ଗୁଡ୍ ଇଭିନିଂ। ତମେ ଏବେ ଆମେ ଆସିଛୁ ଘର ପାଖରେ ଆମର ରାଜାରାଣୀ ମଲ୍। ମ୍ୟାଡ଼ାମକୁ କିଛି କିଣିବାର ଅଛି, ମାନେ ନାଇଟି ନା। ଆମ ଘର ପାଖରେ କରେଣ୍ଟ ପଳେଇଛି, ତଥାପି ଆମେ ଅଛି।
ପୁରା ଲାଇଟିଂ ଅଛି।
ତ ସାୟୁ ଦୁଷ୍ଟୁ ଦୁଇ ଜଣ ଯାକ ଶୋଇଛନ୍ତି। ମୁଁ କହିଲି ଚାଲ, ଏବେ ସୁବର୍ଣ୍ଣ ସୁଯୋଗ ମୌକା ଅଛି, ଯାଇକି ନେଇକି ଆସିବା। ନାଇଟି ଉପରକୁ ଥିବ ବୋଧେ। ନା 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 ନା। କେତେ ଗନ୍ଧିଆ କରିଦେଣି। ତ ହେଇଗଲା ଆମ ନାଇଟି କିଣା। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ହେଲା, ଦେଖିଛନ୍ତି ଆପଣ? ଆଉ ଦେଖନ୍ତୁ।
ଦେଖିଲେ କହିଦେଇଥାନ୍ତା।
ଦେଖିଥିଲେ କହିଦେଇଥାନ୍ତେ, ରାଇଟ୍।
ଦେଖିଥିଲେ।
ଦେଖିଥିଲେ ଆପଣ କହିଦେଇଥାନ୍ତେ ହେଲେ କହୁଛନ୍ତି। ଲାଗେ। ଓ ମ୍ୟାଡ଼ାମ୍, କୋଉ ଯାଇ କରି ଆଚ୍ଛା କରୁନୁ।
ଇଏ ଭିଡ଼ିଓ କଲେ କଷ୍ଟ ଲାଗିଲେ
ହଁ।
ସାଙ୍ଗମାନେ।
ହଁ, ହେଲା, ମୋତେ ବସିକି ଭିଡ଼ିଓ କରୁଛନ୍ତି, ସବୁ ଯାକ ପଚାରୁଛନ୍ତି କ'ଣ ପାଇଁ। ମୁଁ କହିଲି ମୋ ଚ୍ୟାନେଲରେ ଯିବ। ଆଉ ପୁରା ମଲ୍ ଯାର କିଏ ଦେବ ପୁରା ମୋ ଚ୍ୟାନେଲରେ? पैसा मांगता है भाई। ତ
ଏଟା ଫାର୍ଷ୍ଟ ଫ୍ଲୋରରେ।
ହଁ, ହେଲା ଗ୍ରାଉଣ୍ଡ। ନାଇଁ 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 ନାଇଁ, ଯାଉଛେ ଆଉ ଗୋଟେ। ତ ଏଇଠି ଦେଖିପାରୁଥିବେ, ମୁଁ ଆସିଗଲି। ରୋଷେଇ ଫୋଷେଇ କିଛି କରିନି, ଯିବି ରୋଷେଇ ଫୋଷେଇ କରିବି। ଦୁଇ ଜଣ ଯାକ ଶୋଇଛନ୍ତି ବୋଧେ ଆହୁରି। ସେଇ ଜ୍ୟୋତି କଲେ, ତାପରେ କ'ଣ ତାଙ୍କର ଭିଡ଼ିଓ ଥିଲା କହିକି ମୋତେ କରେଇଲେ। ସମସ୍ତେ ପଚାରୁଛନ୍ତି କେଉଁଠି ପୋଷ୍ଟ କରିବ ଏଇଟା? ମୁଁ କହିଲି ହଁ, ମୋ ଚ୍ୟାନେଲରେ ପୋଷ୍ଟ କରିଦେବି, ଏମିତି କହିକି ମୁଁ ଆସିଯାଇଛି ତାଙ୍କୁ। ତ ଏମିତି ରହିଲା କଥା। ଏବେ ଆଉ ଥରେ ଷ୍ଟାର୍ଟ ହେଇଯିବ ଗଙ୍ଗା ଯମୁନା ସରସ୍ୱତୀ। ଆମ ଘରେ ବାହାରେ ବର୍ଷା ହେଲେ ଘରେ ବନ୍ୟା ଷ୍ଟାର୍ଟ ହେବ। ପୁଣି ଆଉ ଥରେ ସେଗୁଡ଼ା ପୋଛାପୋଛି କରିବୁ, ଆଉ କ'ଣ କରିବା। ଚାଲନ୍ତୁ ସାଙ୍ଗମାନେ, ଏ ଘର ତ କିଣିକି ଏମିତି ହେଉଛୁ, ଆଉ କ'ଣ ଅବସ୍ଥା। କିନ୍ତୁ କିଛିଟା ଜିନିଷ ଏ ଘରେ ଭଲ ବି ହେଇଛି, ଆଉ ଖରାପ କିଛି ହେଇନି ଏବେ ଯାଏଁ। ଖାଲି ଗୋଟେ ଜିନିଷ ଛାଡ଼ିଲେ କିନ୍ତୁ ସବୁ ଭଲ ହିଁ ହେଇଛି ମୋ ସହିତ। କିଛି କହିବିନି, କେବେ କେଉଁଟା ନିନ୍ଦା କରିବିନି। ତ ଏମିତି ରହିଲା ସବୁ କଥା। ଚାଲନ୍ତୁ, ମୁଁ ଆଜିର ଭିଡ଼ିଓଟାରୁ ମଧ୍ୟ ମୁଁ ଆପଣମାନଙ୍କ ବିଦାୟ ନେଉଛି। ହୋପ୍ସ ଆପଣମାନଙ୍କୁ ସାଉଣ୍ଡ ଆସିଥିବ, ଟିଣ ସାଉଣ୍ଡ ନ ଆସିକିନା ବେଶୀ। ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଭାବରେ ଢେର ସାରା ଲାଇକ୍ରେ ବର୍ଷା କରନ୍ତୁ, ଆଉ କମେଣ୍ଟ ବି ଗୋଟେ ଗୋଟେ କରନ୍ତୁ କେମିତି କ'ଣ ଲାଗିଲା। ଚାଲନ୍ତୁ, ରହିଲି, ବାଏ ଅଲ୍, ଟେକ୍ କେୟାର, ଜୟ ଜଗନ୍ନାଥ, ଧନ୍ୟବାଦ। ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଅଛି, ୱେଟ୍ କରି ରହିଥାନ୍ତୁ। କ'ଣ ସବୁ ଅଛି ଭିଡ଼ିଓ ଗୁଡ଼ା ଜାଣିପାରିବେ ଆପଣ, ଦେଖୁଥାନ୍ତୁ। ହଉ, କହିଲି ନା, ସାଙ୍ଗେ ସାଙ୍ଗେ କହୁ କହୁ ଦେଖନ୍ତୁ ଗଙ୍ଗା ଯମୁନାର ବର୍ଷା ସମାଗମ ଷ୍ଟାର୍ଟ ହେଇଗଲାଣି। ଏଠୁ ବି ଆସିବ ଆଉ କ'ଣ।